ପରେ ଆସିଲା ଏନପିଆର, ବଢ଼ିଲା ଦ୍ୱନ୍ଦ୍ୱ, ତେଜିଲା ଆନ୍ଦୋଳନ। ଅମିତ ଶାହ କହିଲେ ଏନପିଆର ଓ ଏନଆରସି ମଧ୍ୟରେ ନାହିଁ ସମ୍ପର୍କ, ହେଲେ ଆସାମରେ ହେବନି ଜନସଂଖ୍ୟା ପଞ୍ଜୀକରଣ। ସରକାରଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ କଲେ ବିରୋଧୀ। ଏନଆରସି ପ୍ରସଙ୍ଗରେ ଦରକାର ବେଳେ ବିଜେଡିକୁ ବୁଝାଇବେ କହିଲେ ଧର୍ମେନ୍ଦ୍ର। କନକ ନ୍ୟୁଜ୍କୁ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ସେପଟେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ପୁଣି ରାଜ୍ୟକୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସୂର୍ଯ୍ୟପରାଗ ପୂର୍ବରୁ ଆଜି ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ସାରା ରାତି ଦର୍ଶନ କରିପାରିବେ ଭକ୍ତ। ପରାଗରେ ତିନି ଠାକୁରଙ୍କୁ ଲାଗି ହେବ ଖଇକୋରା ଭୋଗ। ବକୁଳ ଅମାବାସ୍ୟାରେ ଗ୍ରହଣ ଲାଗୁଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 2 ବର୍ଷ ପରେ ଦିଲ୍ଲୀରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜପଥରେ ପ୍ରଦର୍ଶିତ ହେବ ଲିଙ୍ଗରାଜ ମନ୍ଦିର ସହ ରୁକୁଣା ରଥ। ଗଣତନ୍ତ୍ର ଦିବସରେ ସାରା ଦେଶ ଦେଖିବ ଓଡ଼ିଶାର କଳା ସଂସ୍କୃତିର ଝଲକ। ମଣ୍ଡିରେ କେମିତି ପହଞ୍ଚୁଛି ମାଣ୍ଡିଆ? ସ୍ୱାଭିମାନ ଅଞ୍ଚଳରୁ ଆସିଲା ବାସ୍ତବ ଚିତ୍ର। ରାସ୍ତା ନଥିବାରୁ ଘୋଡ଼ା ଓ ଖଚ୍ଚର ପିଠିରେ ମଣ୍ଡିକୁ ବୁହା ହେଉଛି ବସ୍ତା ବସ୍ତା ମାଣ୍ଡିଆ। କଟକଣାର ମାସେ ପରେ ପୁଣି ଫେରିଲା ପାର୍କିଂ ଫି। ଏସ୍ପ୍ଲାନେଡ୍ 1 ଓ ବିଏମ୍ସି ଭବାନୀ ମଲ୍ରେ ଯାତ୍ରୀଙ୍କଠାରୁ ବେଧଡ଼କ ଚାଲିଛି ପାର୍କିଂ ଫି ଆଦାୟ। ମଲ୍ କର୍ତ୍ତୃପକ୍ଷ ରଖୁଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର ବାହାନା। ଏବଂ ରାଜଧାନୀ ରାଜରାସ୍ତାରେ ହୁ ହୁ ହୋଇ ଜଳିଗଲା ବସ୍। କିଏ ଜାଳିଲା, କାହିଁକି ଜାଳିଲା? ରହସ୍ୟରେ ବସ୍ ପୋଡ଼ିର କାରଣ। 3 ବର୍ଷ ହେଲା ସନ୍ଦେହଜନକ ଭାବରେ ରହିଥିଲା ବସ୍।